ନମସ୍କାର ଦର୍ଶକ ବନ୍ଧୁ, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଗୋଟିଏ ଟିପ୍ପଣୀ, ଯାହା କାହା ଉଦ୍ଦେଶ୍ୟରେ ଏବଂ କାହିଁକି ଏ କଥାଟି ବିଜୟ ମହାପାତ୍ର କହିଲେ ଆପଣ ଟିକେ ଅନୁମାନ ଲଗେଇବେ। ଟିପ୍ପଣୀଟି ହେଉଛି ଏଇଭଳି: ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ଶ୍ରୀଜଗନ୍ନାଥଙ୍କୁ ନେଇକି ରାଜନୀତି କରାନଯାଉ, କୌଣସି ରାଜନୈତିକ ଦଳ ରାଜନୀତି ନ କରନ୍ତୁ। ବିଜୟ ମହାପାତ୍ରଙ୍କ ଭଳି ଜଣେ ବରିଷ୍ଠ ରାଜନେତା ଏ ପରାମର୍ଶ କାହାକୁ ଦେଲେ ଆପଣ ଅନୁମାନ ଲଗାନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କୋଳରେ କାଖେଇ ହାତରେ ଧରି ରାଜନୀତିକରଣକୁ ସେ ପସନ୍ଦ କରୁନାହାନ୍ତି। ଇଏ କାହା ଉଦ୍ଦେଶ୍ୟରେ କହିଲେ ବିଜୟ ମହାପାତ୍ର? ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ପୁରୀ ପ୍ରସଙ୍ଗକୁ ନେଇକି ଏ ଯେଉଁ ଟିପ୍ପଣୀ କାହା ଉଦ୍ଦେଶ୍ୟରେ ଆପଣ ଅନୁମାନ ଲଗାନ୍ତୁ। ପୁରୀକୁ ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ କିଏ ଉପସ୍ଥାପିତ କରିଥିଲା? ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ବିବାଦ କିଏ ଠିଆ କରିଥିଲା? ଏ କଥାକୁ ପ୍ରଥମେ ଏଇ ବରିଷ୍ଠ ନେତା ବିଜୟ ମହାପାତ୍ର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ରଖିଥିଲେ। ଏଇ ଆକ୍ସନ୍ ପ୍ଲାନ୍କୁ କାର୍ଯ୍ୟକାରୀ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗୋଟେ ମିଶନ ମୋଡ଼ରେ ନେଇଥିଲେ ସିଏ। ତାଙ୍କର ଟ୍ୱିଟର ପେଜ୍ ଆପଣ ଦେଖିପାରିବେ, ଯାହା ଆଜି ବି ରହିଛି। ପୁରୀରେ ପଦଯାତ୍ରା କରିବାର ଆହ୍ୱାନ ଦେଇଥିଲେ ସିଏ, ପଦଯାତ୍ରା ବି କରିଥିଲେ। ତେଣୁ ରାଜନୀତିକରଣ ଏ ପ୍ରସଙ୍ଗକୁ କିଏ କରିଥିଲା? ବିଜୟଙ୍କ ଟିପ୍ପଣୀ କାହା ଉଦ୍ଦେଶ୍ୟରେ ଆପଣ ବୁଝନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କୋଳରେ କାଖେଇ ହାତରେ ଧରି କିଏ ପୁରୀରେ ଚାଲିଥିଲେ? ଟିକେ ମନେ ପକାନ୍ତୁ, ଆପଣଙ୍କୁ ପଛକୁ ଫେରେଇ ନେବି। ଆଉ କେହି ନଥିଲେ ସେ ବ୍ୟକ୍ତି ବିଶେଷ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଚାରିଆଡ଼ୁ ଏ ନେଇକି ତାଙ୍କୁ ସମାଲୋଚିତ ହେବାକୁ ପଡ଼ିଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ହାତରେ ଧରିକି ଚାଲିବା ଏବଂ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେତେବେଳେ ବକ୍ତବ୍ୟ ଦେଉଛନ୍ତି ସେତେବେଳେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ମୁଣ୍ଡରେ ଥୋଇବା, ଏ କାର୍ଯ୍ୟକୁ ବିଜୟ ମହାପାତ୍ର ନାପସନ୍ଦ କରୁଛନ୍ତି। କରିଛନ୍ତି କିଏ? ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ସିଏ ବି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା, ଇଏ ହେଉଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା। ବିଜୟ ତାକୁ ନାପସନ୍ଦ କରୁଛନ୍ତି। ସମ୍ବିତଙ୍କ କାର୍ଯ୍ୟକଳାପକୁ ବିଜୟ ପସନ୍ଦ କରୁନାହାନ୍ତି। ରାଜନୀତିକରଣ କରୁଛନ୍ତି କି ଅପରାଜିତା ଷଡ଼ଙ୍ଗୀ? ରାଜନୀତିକରଣ କରିବାକୁ ପସନ୍ଦ କରୁନାହାନ୍ତି ବିଜୟ ମହାପାତ୍ର। ଆପଣ ଟିକେ ଭିତରକୁ ବୁଝନ୍ତୁ କାହିଁକି ବିଜୟ ମହାପାତ୍ର ଏଭଳି ଏକ ଟିପ୍ପଣୀ ରଖିଲେ ଏବଂ ଏ ଟିପ୍ପଣୀ କାହା ଉଦ୍ଦେଶ୍ୟରେ? ଇଏ ଆଉ କାହା ଉଦ୍ଦେଶ୍ୟରେ ନୁହେଁ, ବିଜେଡ଼ି ଉଦ୍ଦେଶ୍ୟରେ ନୁହେଁ କି କଂଗ୍ରେସ ଉଦ୍ଦେଶ୍ୟରେ ନୁହେଁ। ଇଏ ନିଜ ଦଳର ଯେଉଁମାନେ ସମର୍ଥ ସାରଥୀ ହେଇଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପକୁ ଏକ ବିବାଦୀୟ ରୂପ ଦେବାକୁ ଚେଷ୍ଟା କରିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସିଧା ବାର୍ତ୍ତା ବିଜୟ ମହାପାତ୍ରଙ୍କର। ମୁଁ ଆପଣଙ୍କୁ ଆଉ ଟିକେ ପଛକୁ ଫେରେଇ ନେବି। ମନେ ପକାନ୍ତୁ, କେବଳ ବିଜୟ ମହାପାତ୍ର ଆଜି ମୁହଁ ଖୋଲିଛନ୍ତି ବା ରାଜନୀତିକରଣ ନ କରନ୍ତୁ ବୋଲି ଅନୁରୋଧ କରିଛନ୍ତି, ମହାପ୍ରଭୁଙ୍କୁ ହାତରେ ଧରିକି ବୁଲିବାକୁ ନାପସନ୍ଦ କରିଛନ୍ତି ତା ନୁହେଁ। ଆଉ ଟିକେ ପଛକୁ ଯଦି ଫେରିବେ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇକି ପୁରୀ ଗଲେ, ସେଠି ସାମିଲ ହେଲେ ନାହିଁ ପୁରୀ ବିଧାୟକ ଭାରତୀୟ ଜନତା ପାର୍ଟିର ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ସହିତ ରହିଲେ ନାହିଁ। କହିଥିଲେ କ'ଣ ଯେ ଅପରାଜିତା ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, କିନ୍ତୁ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯଦି ସେ ଉଦ୍ୟମ କରନ୍ତି ତାକୁ ସେ ସମର୍ଥନ କରିବେ ନାହିଁ। ଜଣେ ବିଜେପିର ନିର୍ବାଚିତ ସାଂସଦ ଏକ ପ୍ରସଙ୍ଗକୁ ବିବାଦୀୟ ପ୍ରସଙ୍ଗ ହିସାବରେ ଉପସ୍ଥାପିତ କରୁଛନ୍ତି, ସ୍ଥାନୀୟ ବିଧାୟକ ସେଥିରେ ସାମିଲ ହେଉନାହାନ୍ତି, ତାଙ୍କୁ ସମର୍ଥନ କରୁନାହାନ୍ତି। ଏ ଲଢ଼େଇ ଆରମ୍ଭ ହୋଇଥିଲା ସେଇଠୁ, ଅପରାଜିତା ଷଡ଼ଙ୍ଗୀ ବନାମ ଜୟନ୍ତ ଷଡ଼ଙ୍ଗୀ। ଆଉ ଟିକେ ପଛକୁ ଫେରନ୍ତୁ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଯାଇଥିଲେ ତାଙ୍କୁ ସାଥ ଦେଇନଥିଲେ ଜୟନ୍ତ ଷଡ଼ଙ୍ଗୀ। ସ୍ଥାନୀୟ ବିଧାୟକ ଜଣେ ସାଂସଦଙ୍କ ସହିତ ରହିନଥିଲେ ସେ ସମୟରେ। ଏକଥା କ'ଣ ସୂଚଉଛି ବୁଝନ୍ତୁ ଯେ ବିଜେପିର ଜଣେ ସାଂସଦ ଯାଉଛନ୍ତି ଗୋଟେ ପ୍ରସଙ୍ଗକୁ ଏନକ୍ୟାସ୍ କରିବା ପାଇଁ, ନିଜ ସପକ୍ଷରେ ହେଉ କି ପାର୍ଟି ସପକ୍ଷରେ ହେଉ, କିନ୍ତୁ ସେଠି ତାଙ୍କୁ ସାଥ ଦେଉନି ଦଳର ନିର୍ବାଚିତ ଲୋକପ୍ରତିନିଧି ବା ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେଠୁ ଫେରିବା ପରେ ଆପଣ ମନେ ପକାନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କୁ ସିଧାସଳଖ ଭାବରେ ରାଜ୍ୟ ବିଜେପିର ଜଣେ ପ୍ରବକ୍ତା ସୋନାଲି ସାହୁ ସେ ଟାର୍ଗେଟ କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କର ଏ ଆଚରଣକୁ ଦଳ ଗ୍ରହଣ କରୁନାହିଁ। ରାଜ୍ୟର ଜଣେ ପ୍ରବକ୍ତା ଟାର୍ଗେଟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ। ମନେ ପକାନ୍ତୁ ଯେ ଅପରାଜିତାଙ୍କର ଉଦ୍ୟମ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ତାଙ୍କୁ ବିରୋଧ କରୁଛି ରାଜ୍ୟ ବିଜେପି। କାହିଁକି ନା ରାଜ୍ୟ ବିଜେପିର ଜଣେ ମୁଖପାତ୍ର ଟାର୍ଗେଟ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ। ସୋନାଲି ସାହୁ ଭର୍ସେସ୍ ଅପରାଜିତା ଷଡ଼ଙ୍ଗୀ, ଇଏ କଥାଟିକୁ ଟିକେ ମନେ ପକାନ୍ତୁ। ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇ ନେବି। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ନିଷ୍ପତ୍ତି ନେଲେ ପୁରୀ ଯିବା ପାଇଁ, ସେତେବେଳେ ଆଉ ଜଣେ ବରିଷ୍ଠ ନେତା ରାଜ୍ୟ ବିଜେପିର ବା ଟାଣୁଆ ନେତା ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଦଳର ସାଧାରଣ ସମ୍ପାଦକ, ସିଏ କହିଲେ ଅପରାଜିତାଙ୍କର ଏ ପ୍ରସଙ୍ଗକୁ ନେଇକି ପୁରୀ ଯିବା ପାଇଁ ଆହ୍ୱାନ ଦେବା ଏହା ପାର୍ଟିର ପ୍ରସଙ୍ଗ ନୁହେଁ, ପାର୍ଟିର ନିଷ୍ପତ୍ତି ନୁହେଁ, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେଠି ବି ଆମନେ ସାମନେ ହେଇଥିଲେ ଅପରାଜିତା ଏବଂ ପୃଥ୍ୱୀରାଜ। ଏ କଥାକୁ ମଧ୍ୟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କ୍ରନୋଲୋଜିକାଲି ଏ ଘଟଣା ଗୁଡ଼ିକ ଆପଣଙ୍କ ପାଖରେ ଏଇଥିପାଇଁ ରଖୁଛି ଯେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ତାହା ଆପଣଙ୍କ ଉପରେ ନିର୍ଭର କରେ। ସମ୍ବିତ ପାତ୍ର ଯେତେବେଳେ ଯାଇଥିଲେ ଏଇ ପ୍ରସଙ୍ଗରୁ କିଛି ଫାଇଦା ଉଠାଇବା ପାଇଁ, ନିଜ ପାଇଁ ହେଉ ବା ଦଳ ପାଇଁ ହେଉ, ତାଙ୍କ ସାଥିରେ କିଏ ଥିଲେ? ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଥିଲେ। ଯେତେବେଳେ ଫେରିଲେ ଜୟନ୍ତ ଷଡ଼ଙ୍ଗୀ ତା ପରଦିନ ସାମ୍ବାଦିକ ସମ୍ମିଳନୀ କଲେ ଏବଂ କହିଲେ ମୋର କହିଥିବା କଥାକୁ ଗଣମାଧ୍ୟମ କଦର୍ଥ କରୁଛି, ମୁଁ ପୁରୀ ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ସହମତ ନଥିଲି ବା ସମ୍ବିତ ପାତ୍ରଙ୍କ ସହିତ ମଧ୍ୟ ସହମତି ନାହିଁ। କାର୍ଯ୍ୟ ହେବ, ଏ କାମ ଚାଲିବ ଏବଂ ପୁରୀର ବିକାଶକୁ ସେ ସମର୍ଥନ କରନ୍ତି, ଏକଥା କହିଥିଲେ ଜୟନ୍ତ ଷଡ଼ଙ୍ଗୀ। ଯାଇଥିଲେ ସମ୍ବିତ ପାତ୍ରଙ୍କ ସହିତ, ଫେରିଲେ ମନ୍ଦିରରୁ, କହିଲେ ଯେ ସେ ପ୍ରକଳ୍ପ ବିରୋଧରେ ନୁହନ୍ତି, କାର୍ଯ୍ୟକ୍ରମ ବିରୋଧରେ ନୁହନ୍ତି, ବିକାଶ ବିରୋଧରେ ନୁହନ୍ତି। ଅର୍ଥାତ୍ ପୁଣି ସମ୍ବିତ ପାତ୍ର ବନାମ ଜୟନ୍ତ ଷଡ଼ଙ୍ଗୀ, ୟାକୁ ଆପଣ ଚିନ୍ତା କରନ୍ତୁ। ଏବଂ ଏ ସବୁ ଘଟଣାକ୍ରମ ପରେ ଆପଣ ଟିକିଏ ମନେ ପକାନ୍ତୁ ଯେ ଏଇ ପ୍ରସଙ୍ଗକୁ ନେଇକି ଅପରାଜିତା ଷଡ଼ଙ୍ଗୀ, ବିଜୟ ମହାପାତ୍ର, ଜୟନ୍ତ ଷଡ଼ଙ୍ଗୀ, ସୋନାଲି ସାହୁ, ପୃଥ୍ୱୀରାଜ ହରିଚନ୍ଦନ ଏ ସମସ୍ତଙ୍କର କହିଥିବା କଥା ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଗଲେ କୁଆଡ଼େ? ରାଜ୍ୟ ବିଜେପିର ଅନେକ ହେଭିୱେଟ୍ ଅଛନ୍ତି ଯେଉଁମାନେ ଟେଲିଭିଜନରେ ବିତର୍କରେ ଭାଗ ନିଅନ୍ତି, ପ୍ରମୁଖ ପ୍ରବକ୍ତା ବୋଲି ନିଜକୁ କୁହନ୍ତି, ବିଜେପିର ବଡ଼ ଚେହେରା ବୋଲି ନିଜକୁ ଦାବି କରନ୍ତି। କେବେ କାହାଠାରୁ ଆପଣ ଶୁଣିଛନ୍ତି କି ଯେ ପୁରୀ ପରିକ୍ରମା ପ୍ରକଳ୍ପ ଏକ ବିବାଦୀୟ ପ୍ରସଙ୍ଗ, ୟାକୁ ବନ୍ଦ କରିବା ଦରକାର? ରାଜ୍ୟ ସରକାରଙ୍କ ବିରୋଧରେ ତୀବ୍ର ଆନ୍ଦୋଳନ କରିଛି କି ବିଜେପି? ରାଜ୍ୟ ସଭାପତି ବା ଯେଉଁମାନେ ଟାଣୁଆ ନେତା ରାଜ୍ୟର ଭାରତୀୟ ଜନତା ପାର୍ଟିର, ସେମାନେ ଆଗକୁ ଆସିଛନ୍ତି କି, ମୁହଁ ଖୋଲିଛନ୍ତି କି, ବିରୋଧ କରିଛନ୍ତି କି, ନା ପୁରୀରେ ଯାଇକି ପହଞ୍ଚିକି ଏ ବାବଦରେ କିଛି ବୟାନ ରଖିଛନ୍ତି କି? ମନେ ପକାନ୍ତୁ, ମିଳିବେ ନାହିଁ। କୌଣସି ଚେହେରାଙ୍କୁ ଆପଣ ମନେ ପକାଇ ପାରିବେ ନାହିଁ ଯେଉଁମାନେ ଏ ପ୍ରସଙ୍ଗକୁ ଏକ ବିବାଦୀୟ ପ୍ରସଙ୍ଗ ହିସାବରେ ରଖିବାକୁ ଚେଷ୍ଟା କରିଥିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବା ବଡ଼ କନଫ୍ୟୁଜନ୍ ରହିଛି। କାରଣ ବିକାଶ କାର୍ଯ୍ୟରେ ବିରୋଧ ବିଜେପି କରିବ କି ନାହିଁ, ଏଇଠି ଅଟକିଛି ରାଜ୍ୟ ବିଜେପି। ଆଗକୁ ଆସିଛନ୍ତି 2-3 ଜଣ ଏବଂ ଯେଉଁମାନେ ଆସିଛନ୍ତି ସେମାନେ ପୁଣି ସମୟରୁ ସମୟ ପରିବର୍ତ୍ତନ ହେଇଛନ୍ତି ଏବଂ ନିଜର ମନ୍ତବ୍ୟକୁ ନିଜ ଦ୍ୱାରା ଖଣ୍ଡନ କରାଉଛନ୍ତି। ଅତଏବ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ମୁଁ ଜାଣିନି। ଏସବୁ କଥା ଗୁଡ଼ିକ ଆପଣଙ୍କ ପାଖରେ ମୁଁ ଏଇଥିପାଇଁ ରଖିଲି ଯେ ଆପଣ ଚିନ୍ତା କରନ୍ତୁ ଯେ ପୁରୀ ପରିକ୍ରମା ପ୍ରକଳ୍ପ ଏକ ବିବାଦୀୟ ପ୍ରସଙ୍ଗ ନା ବିଜେପି ଭିତରେ ଏଇ ପରିକ୍ରମା ପ୍ରକଳ୍ପ ବିବାଦ ଠିଆ କରେଇଛି ଏବଂ ଗୋଟେ ଗୋଳମାଳିଆ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପଡ଼ିଯାଇଛି। ଏଇଠି ଶେଷ କରିବା ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।